ପ୍ରଶାନ୍ତ କିଶୋର ଜାତୀୟ ରାଜନୀତିର ଏମିତି ଗୋଟିଏ ଚେହେରା, ଯାହାକୁ ଏଇ ପିଢ଼ିର ରାଜନୀତିରେ ତାଙ୍କ ନାଁ ବିନା ରାଜନୀତିକୁ କୌଣସି ପ୍ରକାରେ ସ୍ପର୍ଶ କରାଯାଇ ନପାରେ ବୋଲି ଅନେକ ବିଶେଷଜ୍ଞ ମତ ଦେଇଛନ୍ତି। ମୋଦିଙ୍କ ବିଜୟରେ ମଧ୍ୟ ପ୍ରଶାନ୍ତ କିଶୋରଙ୍କର ଗୋଟିଏ ବଡ଼ ବା ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା ବୋଲି କୁହାଯାଏ। ପରେ ପରେ ତୃଣମୂଳ କଂଗ୍ରେସର ବିପୁଳ ବିଜୟ ଯାହାକି ପଶ୍ଚିମବଙ୍ଗରେ ଘଟିଛି, ତା ପାଇଁ ମଧ୍ୟ ପ୍ରଶାନ୍ତ କିଶୋର ହିଁ ଗୋଟିଏ ବଡ଼ ଭୂମିକା ନେଇଥିଲେ, ତାହା ମଧ୍ୟ ସିଧାସଳଖ ଭାବରେ ସ୍ପଷ୍ଟ ହୋଇଛି। ଏହାରି ଭିତରେ ଗୋଟିଏ ଖବର ସାମ୍ନାକୁ ଆସୁଛି ଯେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀକୁ ପ୍ରଶାନ୍ତ କିଶୋର ମେସେଜ କରିଛନ୍ତି, ଚିଠି ଲେଖିଛନ୍ତି ଯେ ଆଗକୁ ଆସୁଥିବା ନିର୍ବାଚନ ଯଦି ଆମେ ଦେଖିବା ଗୋଆ, ମେଘାଳୟ ଏବଂ ତ୍ରିପୁରା, ଯେଉଁଠାକୁ କି ତୃଣମୂଳ କଂଗ୍ରେସ ତାର ଡାଳକୁ ବଢ଼ାଇଛି ବା ସେଠାରେ ମଧ୍ୟ ନିର୍ବାଚନ ଲଢ଼ିବା ପାଇଁ ଗୋଟେ ପ୍ରକାର ପ୍ରସ୍ତୁତି କରିଛି, ସେହି ସମୟରେ ପ୍ରଶାନ୍ତ କିଶୋରଙ୍କର ଆଇପେକ୍ ଏଥିରେ ସହଯୋଗ କରିପାରିବ ନାହିଁ। ତେବେ ଏଥିରେ ମମତା ବାନାର୍ଜୀଙ୍କର ମଧ୍ୟ ଗୋଟିଏ ମେସେଜ ପ୍ରଶାନ୍ତ କିଶୋରଙ୍କ ପାଖକୁ ଯାଇଛି ଏବଂ ସେ ମେସେଜରେ ଲେଖାଯାଇଛି thank you. Thank your ଅର୍ଥ ଆପଣମାନେ ବୁଝିପାରୁଛନ୍ତି। ସାଧାରଣ ଭାବରେ thank your ଅର୍ଥକୁ ଗୋଟେ ପ୍ରକାର ଆକଳନ କରାଯାଇପାରେ ଯେ ମମତା ବାନାର୍ଜୀ ପ୍ରଶାନ୍ତ କିଶୋରକୁ ସିଧାସଳଖ ବାଏ ବାଏ କରିଛନ୍ତି ବା ବାହାରକୁ ରାସ୍ତା ଦେଖାଇ ଦେଇଛନ୍ତି। ଏହି ସମୟରେ କିଛି ଦିନ ପୂର୍ବରୁ ପ୍ରଶାନ୍ତ କିଶୋରଙ୍କର କିଛି ଜାତୀୟ ଗଣମାଧ୍ୟମରେ ଇଣ୍ଟରଭ୍ୟୁ ଆସିଥିଲା, ଯେଉଁଥିରେ ପ୍ରଶାନ୍ତ କିଶୋର କହିଥିଲେ 2024ରେ ମୋଦିଙ୍କୁ ହରାଇବା ସମ୍ଭବ, କିନ୍ତୁ ଆଜିର ଦିନରେ ତୃଣମୂଳ କଂଗ୍ରେସ ଏବଂ କଂଗ୍ରେସକୁ ଯେଉଁ ସ୍ଥିତିରେ ରଖାଯାଇଛି ବା ଯେଉଁ ସ୍ଥିତିରେ ଅଛନ୍ତି, ସେହି ସ୍ଥିତିରେ ଥାଇ ତାଙ୍କୁ ହରାଇବା ଅସମ୍ଭବ। ତେଣୁ ନୂଆ ଷ୍ଟ୍ରାଟେଜିର ଆବଶ୍ୟକତା ରହିଛି। ମୁଁ କଂଗ୍ରେସ ସହିତ କଥା ହୋଇଥିଲି, କିନ୍ତୁ ତାକୁ ନେଇ ବା କଂଗ୍ରେସରେ ଯାଇ କୌଣସି ଷ୍ଟ୍ରାଟେଜି ତିଆରି କରିବା ପାଇଁ କୌଣସି ପ୍ଲାନ୍ ଏବେ ପର୍ଯ୍ୟନ୍ତ ହୋଇନାହିଁ। ଏ ପ୍ରକାର କଥା ପ୍ରଶାନ୍ତ କିଶୋର କହିଥିଲେ। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ସାମ୍ବାଦିକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଜାଣିବା ପାଇଁ ଚାହିଁବୁ, ପ୍ରଶାନ୍ତ କିଶୋର ଯେତେବେଳେ ମେସେଜ କରିଛନ୍ତି ମମତା ବାନାର୍ଜୀକୁ, ମମତା ବାନାର୍ଜୀ thank you କହିଦେଇଛନ୍ତି। ଏହି ସମୟରେ ଆପଣ ବି ଭାବୁଛନ୍ତି କି ମମତା ବାନାର୍ଜୀଙ୍କୁ ଆଉ କୌଣସି ପ୍ରଶାନ୍ତ କିଶୋର ଭଳି ଷ୍ଟ୍ରାଟେଜିଷ୍ଟଙ୍କର ଆବଶ୍ୟକତା ନାହିଁ?
ନାଇଁ, ଆବଶ୍ୟକତା ନାହିଁ ବୋଲି ତ କହିହବନି, କିନ୍ତୁ ଯୋଉ ବିଷୟ ନେଇକି ତାଙ୍କର ବିବାଦଟି ହେଇଛି, ଦେଖନ୍ତୁ, ପ୍ରଶାନ୍ତ କିଶୋର ଠିକ ଅଛି, ଆଜ ଏ ପଲିଟିକାଲ ଷ୍ଟ୍ରାଟେଜିଷ୍ଟ ତାଙ୍କର ଗୋଟେ ପ୍ରମାଣ କରି ଦେଖେଇଛନ୍ତି, ତାଙ୍କଠି ସେ କଳା ଅଛି ଯୋଉ ଯାହାକୁ ସେ ନିର୍ଭର କରି ମଧ୍ୟ ଗତ ନିର୍ବାଚନ ମଧ୍ୟ ଲଢିଛନ୍ତି ମମତା ବାନାର୍ଜୀ। କିନ୍ତୁ ଦଳ ଭିତରେ ତାଙ୍କ କଥା ଅନୁସାରେ ସବୁ କଥାରେ କାର୍ଯ୍ୟ କରିବା, ଯେମିତି ବର୍ତ୍ତମାନ ସେଠି ମ୍ୟୁନିସିପାଲ ଇଲେକ୍ସନ ହଉଛି, ତାଙ୍କର ପ୍ରାର୍ଥୀ ମନୋନୟନରେ ତାଙ୍କର ଯୋଉ କଥା ସବୁ ଇଏ ଅନେକଟା ସମୟରେ ଦଳର ଲୋକମାନଙ୍କୁ ଦଳର ନେତାମାନେ ଅନେକ ସମୟରେ ଗ୍ରହଣ କରିପାରୁନି, ସେଟା ଅନେକ ସମୟରେ ଗଣ୍ଡଗୋଳ ହଉଛି। ସବୁ କଥା ସବୁ ଦଳରେ ସେ କଥା ହବ, ଯେତେ ହେଲେ ବାହାର ଲୋକ ଦଳ ବିଷୟରେ ଏତେ ବଡ ନିଷ୍ପତ୍ତି, ଏତେ କଥା, ଯିଏ ଦଳର ନେତା ସେ ଦଳର ଅନ୍ୟମାନଙ୍କୁ କର୍ମୀମାନଙ୍କୁ ସାଙ୍ଗରେ ନେବାକୁ ଚେଷ୍ଟା କରିବ। ଯୋଉ ବିଭ୍ରାନ୍ତଟା ସେଠି ହେଇଛି, ଏବଂ ଏହା ମଧ୍ୟ ସତ, ମମତା ବାନାର୍ଜୀ ପ୍ରଶାନ୍ତ କିଶୋରଙ୍କ ପରାମର୍ଶ କ୍ରମେ ଏଇ ତିନିଟା ରାଜ୍ୟକୁ, ଯେମିତି ଗୋଆ, ତ୍ରିପୁରା ଆଉ ମେଘାଳୟ, ଏଇ ତିନିଟା ରାଜ୍ୟରେ କାମ କରିବାକୁ ତୃଣମୂଳ କଂଗ୍ରେସ ଯାଇଛି ନିର୍ବାଚନ ପାଇଁ। କିନ୍ତୁ କଥା ହଉଛି, ଏବଂ ତାଙ୍କ ସିଏ ବ୍ୟକ୍ତିଗତ ଭାବରେ ନଥିଲେ ମଧ୍ୟ ତାଙ୍କ ଆଇପ୍ୟାକ୍ ସେ ମାନ ତାଙ୍କର ପରାମର୍ଶଦାତା ଭାବରେ, ତାଙ୍କର ମୁଖ୍ୟ ଷ୍ଟ୍ରାଟେଜି ଭାବରେ କାମ କରୁଛି। କିନ୍ତୁ ମୁଁ ଭାବୁଛି କୋଉଠି ନା କୋଉଠି ବୋଧେ ପ୍ରଶାନ୍ତ କିଶୋର ବି ଖବର ବୋଧେ ପାଇଛନ୍ତି, ଜାଣିପାରିଛନ୍ତି ଯେ ଏଇ ତିନିଟା ରାଜ୍ୟରେ ଫଳାଫଳ ସେତିକି ଯାହା ଭାବୁଥିଲେ ସେ ଅନୁସାରେ ନ ହେଇପାରେ, ତା ବି ହେଇପାରେ। କିନ୍ତୁ ଯୋଉଟା ଅସଲ କଥା ହଉଛି, ତାଙ୍କର ଯୋଉ ପଶ୍ଚିମବଙ୍ଗରେ ଯୋଉ ମ୍ୟୁନିସିପାଲ ନିର୍ବାଚନ ହଉଛି, ସେ ସଂକ୍ରାନ୍ତରେ ତାଙ୍କର ଯୋଉ ପରାମର୍ଶ ବା ତାଙ୍କର ଯୋଉ ପ୍ରସ୍ତାବ, ପ୍ରାର୍ଥୀ ମନୋନୟନ ତାଙ୍କର ଯୋଉ ପ୍ରସ୍ତାବ, ସେଇଟାକୁ ବୋଧହୁଏ ମମତା ବାନାର୍ଜୀ କାର୍ଯ୍ୟକାରୀ କରିପାରିବେ ନାହିଁ।
ଶ୍ରୀଯୁକ୍ତ ଦାସ, ଆମ ପାଖେ ସମୟ କମ ରହିଛି, ଆଉ ଗୋଟିଏ କଥା ମୁଁ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି। ଯେତେବେଳେ ଆମେ ପ୍ରଶାନ୍ତ କିଶୋରଙ୍କର କଥା କହୁଛୁ, ଜାତୀୟ ଗଣମାଧ୍ୟମରେ ପ୍ରଶାନ୍ତ କିଶୋର ସିଧାସଳଖ କହିଛନ୍ତି ଯେ ମୋଦିଙ୍କ ବିରୁଦ୍ଧରେ ଗୋଟିଏ ବଡ଼ ଫ୍ରଣ୍ଟର ଆବଶ୍ୟକତା ରହିଛି ଏବଂ ତା ପାଇଁ କିଛି ନୂଆ ଷ୍ଟ୍ରାଟେଜିର ଆବଶ୍ୟକତା ରହିଛି। ଏହି ସମୟରେ ମମତା ବାନାର୍ଜୀଙ୍କୁ ଇଗ୍ନୋର କରି ସେ ସେଇ ଫ୍ରଣ୍ଟ ପ୍ରସ୍ତୁତ କରିପାରିବେ କି, ଯେତେବେଳେ ଆମେ ମମତା ବାନାର୍ଜୀଙ୍କୁ ଜାତୀୟ ରାଜନୀତିରେ ବି ଗୋଟିଏ ବଡ଼ ଚେହେରା ହିସାବରେ ଦେଖିବା ଆରମ୍ଭ କଲେଣି?
ନାଇଁ, ମୁଁ ଭାବୁନି ମମତା ବାନାର୍ଜୀ ବାଦ ଦେଇ ଚିନ୍ତା କରୁଛନ୍ତି। ମୁଁ ଦେଖିଛି ପ୍ରଶାନ୍ତ କିଶୋରଙ୍କର, ମୁଁ ସେ ଇଣ୍ଟରଭ୍ୟୁ ଗୁଡା ସବୁ ତାଙ୍କର ମଧ୍ୟ ଦେଖିଛି। ଗୋଟିଏ କଥା ତ ନିଶ୍ଚିତ ଭାବରେ ମାନିବେ, ଯଦିଓ ସେ ପ୍ରଥମେ ମୋଦିଙ୍କ ସାଙ୍ଗରେ କାମ ଆରମ୍ଭ କରିଥିଲି, କିନ୍ତୁ ଆଦର୍ଶଗତ ଭାବରେ, ନୀତିଗତ ଭାବରେ ସିଏ ମୋଦିଙ୍କ ବିରୋଧୀ ମତବାଦର ଲୋକ, ବା ମୋଦି ଯୋଉ ଧାରାରେ ଚାଲୁଛନ୍ତି ସିଏ ଗୋଟେ ଅଲ୍ଟରନେଟିଭ, ସେ ଯୋଉ ତାଙ୍କର ଯୋଉ ଚିନ୍ତାଧାରା ସେଟା more akin to the Congress thinking.
ସାଙ୍ଗେ ସାଙ୍ଗେ କଂଗ୍ରେସ ବା ସୋସିଆଲିଷ୍ଟ ମାନଙ୍କର ଥିଙ୍କିଂ ସାଙ୍ଗରେ ଆପଣ ତାକୁ କହିପାରନ୍ତି। ତାଙ୍କର ଯୋଉ ଭାରତର ଯୋଉ ଭିଜନ ତାଙ୍କ ପାଖରେ, ସେଇ ଦୃଷ୍ଟିରୁ ସେ ମୋଦି ଯିବା ଚାହୁଁଛନ୍ତି। କିନ୍ତୁ ମୋଦି ଯିବାକୁ ଚାହିଁଲେ ମୋଦିଙ୍କୁ ହଟେଇବା ପାଇଁ କି ଏଇଟା ଜାତୀୟ ରଣକୌଶଳ ନହେଲେ, ଗୋଟେ ୟୁନାଇଟେଡ ଫ୍ରଣ୍ଟ ନହେଲେ ହେଇପାରିବନି। ଏକଥା ମମତା ବାନାର୍ଜୀଙ୍କ ସାଙ୍ଗରେ ଥିଲାବେଳେ ମଧ୍ୟ ସେ କଥା ସେ କହୁଥିଲେ
ନିହାତି ଭାବରେ ଶ୍ରୀଯୁକ୍ତ ଦାସ, ଯୋଉ ପ୍ରକାର କଥା ଆପଣ କହୁଛନ୍ତି ଯେ ଷ୍ଟ୍ରାଟେଜିଷ୍ଟକୁ ଷ୍ଟ୍ରାଟେଜି କରିବା ପାଇଁ ଲୋକଙ୍କର ବି ଆବଶ୍ୟକତା ରହିଛି, କିନ୍ତୁ ଏହା ମଧ୍ୟ ତାଙ୍କ ରଣକୌଶଳର ପାର୍ଟ ହୋଇପାରେ। ଧନ୍ୟବାଦ ସାର୍, ଆପଣଙ୍କ ସମସ୍ତ ସୂଚନା ପାଇଁ।